ଫୁଲାଡ଼ି ଛକ, ଫୁଲାଡ଼ି ଛକ ପରେ ଆମେ ମାର୍କେଟ ଯିବୁ। ଆଉ ମାନେ ବହୁତ ଦିନ ପରେ ଲିଟି ସାଙ୍ଗରେ ମାର୍କେଟ ଯିବାର ସୁଯୋଗ ଆଜି ପାଇଲେ। ବହୁତ ଦିନ ପରେ ଲିଟିର ମୋର ଆମେ ଯାଉଛୁ ମାର୍କେଟ। ତ ଚାଲନ୍ତୁ, ମାର୍କେଟ ପହଞ୍ଚିଗଲେ କୋଉ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି 4ଟା ବେଳେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛୁ। ଆଉ ଏବେ ଆମେ ଲିଟି ମୁଁ ବାହାରିଛୁ ଟିକେ ମାର୍କେଟ, ଟିକେ ମାର୍କେଟର କିଛି କିଣାକୁଣି ଅଛି। ଆଉ ତାପରେ ଲିଟିର ଟିକେ କୋଚିଂ ବି ଟିକେ ବୁଝାବୁଝି କରିକି, ମାନେ ବୁଝାବୁଝି କରିକି ଆସିବା, ଆଉ ଯେହେତୁ ସେ କମ୍ପିଟିଭିଟି କରିବ। ଆଉ ତାପରେ ଆଉ ଗୋଟେ କଥା ହେଲା, ବାପା ମା ହେଲା ପିଲାମାନଙ୍କର ପ୍ରଥମ ଗୁରୁ। କିନ୍ତୁ ବାପାଙ୍କୁ ସିନା ଆଖ୍ୟା ଦିଆଯାଇଛି ପ୍ରଥମ ଗୁରୁ, କିନ୍ତୁ ବାପା ସବୁ କଥାରେ ଟିକେ ମାନେ ବାହାରିବା ପାଇଁ ହେଲେ ତାଙ୍କ କାମରୁ ଟାଇମ୍ କାଢ଼ିକି ବାହାରିବା ପାଇଁ ପଡ଼େ। ତ ଯେହେତୁ ଲିଟିର ବାପା ବିଜନେସ୍ ମ୍ୟାନ୍ ନା, ବଡ଼ ବିଜନେସ୍ ମ୍ୟାନ୍, ତ ସେଥିପାଇଁ ତାଙ୍କର ଟିକେ ସମୟ ହେଉନି। ସମୟ ତଥାପି ବାହାର କରନ୍ତି, ସବୁବେଳେ ସମସ୍ତଙ୍କ ପାଇଁ ସମୟ ସେ ଦିଅନ୍ତି। ତ ଯେହେତୁ ତାଙ୍କର ଟିକେ ଅଲଗା କାମ ରହିଯାଉଛି, ତ ତା ଭିତରେ ମୋତେ ବି ଟିକେ ବୁଝିବା ପାଇଁ ପଡ଼ିବ। ଯେମିତି କୁହନ୍ତି, ପିଲାମାନଙ୍କର ପ୍ରଥମ ଗୁରୁ ମାଆକୁ କିନ୍ତୁ ଆଖ୍ୟା ଦିଆଯାଇଥାଏ। ସବୁ କଥାଟା ମା ବି ବୁଝିବା ଦରକାର, ଜାଣିବା ଦରକାର। ତ ସେଇଥିପାଇଁ ଲିଟିକି ନେଇକି ଏବେ ଆମେ ମାର୍କେଟ ବାହାରିଛୁ। ଆଉ ଟିକେ ଯିବା କୋଚିଂ, ମାନେ କୋଚିଂ ସେଣ୍ଟରରେ ଟିକେ ବୁଝାବୁଝି କରିବା ଆଉ କିଛି ମାର୍କେଟିଂ କରିକି ଆସିବା। ତ ଚାଲନ୍ତୁ ଯିବା, ଆଉ ମାର୍କେଟ ପହଞ୍ଚିଲେ ଆପଣଙ୍କ ସହିତ ସେୟାର ହେବ। ଆଉ କେଉଁ ଜାଗା ଯାଉଛେ, କ'ଣ କିଣୁଛେ, କ'ଣ କରୁଛେ, ସବୁ ଯାହା ପାରିମି ଦେଖେଇମି। ସବୁ କ୍ଷେତ୍ରରେ ତ ମୁଁ କ୍ୟାମେରା ଅନ୍ କରି କହିପାରେନି। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ, ସାର୍ ଆମର ଏଇଠି ଘୁରୁଛନ୍ତି, କାହିଁକିନା ତାଙ୍କର ଟିକେ କାମ ଅଛି, ସିଏ ବି ପଳେଇ ଯିବେ ଟିକେ ତାଙ୍କ କାମରେ। ଆଉ ଏଇଠି ଆମର ଲିଟି ମୁଁ ପୁରା ରେଡ଼ି। ସାର୍ ଆମର ବଡ଼ ବିଜନେସମ୍ୟାନ୍, ତେଣୁ ସେ କାହା କଥା ବୁଝିବେ? ଏପଟ ସେପଟ ହେଇକି ବିଚାରି ପାଗଳ ହେଇଯାଉଛନ୍ତି। ସେଥିପାଇଁ ଆମେ ଯାଉଛେ। Bye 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 sir, sir bye. ଆସ। ତ ଆମେ ଏବେ ବାହାରିକି ଚାଲିଲୁ ମାର୍କେଟ। ଆଉ ସନୁ ବି ଆମ ସାଙ୍ଗରେ ଯିବ, କିନ୍ତୁ ଚୁନୁ ଯିବନି। ଚା ସନୁ, ଯା, ଆଉ ଅସ୍କିରା ହେନି, ଚା ଚୁନୁ, ବାଏ ବାଏ। ହଁ, ବାଏ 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 ବାଏ। ହଁ, ବାଏ ବାଏ, ଚାଲ। ତ ଏବେ ଆମେ ସ୍ଲୋ କଲୁ। ଏବେ ଆମେ ଟିକେ ଗାଁ ବିଲ ରାସ୍ତାରେ ହିଁ ପହଞ୍ଚିଛୁ। ଏଇଟା ହେଉଛି ଆମ ଗାଁ ବିଲ ରାସ୍ତା। ଆଉ ତାପରେ ଫୁଲାଡ଼ି ଛକ, ଫୁଲାଡ଼ି ଛକ ପରେ ଆମେ ମାର୍କେଟ ଯିବୁ। ଆଉ ମାନେ ବହୁତ ଦିନ ପରେ ଲିଟି ସାଙ୍ଗରେ ମାର୍କେଟ ଯିବାର ସୁଯୋଗ ଆଜି ପାଇଲେ। ବହୁତ ଦିନ ପରେ ଲିଟିର ମୋର ଆମେ ଯାଉଛୁ ମାର୍କେଟ। ତ ଚାଲନ୍ତୁ, ମାର୍କେଟ ପହଞ୍ଚିଗଲେ କେଉଁ କମ୍ପ୍ୟୁଟର, ମାନେ କେଉଁଠି ସିଏ କୋଚିଂ ନେବ, ତ ଟିକେ ଆମେ ତା ବିଷୟରେ ଟିକେ ବୁଝାବୁଝି କରିକି ଆସିବା, ତାପରେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଆସିକି ଫାଇନାଲ ମାର୍କେଟ ପହଞ୍ଚିଗଲୁ। ଏଇଟା ହେଲା FM college road. ଆଉ ଏଇଠୁ ଆମେ ଯିବା, ମାନେ ସେ ଯେଉଁ କୋଚିଂ ନେବ ସେ ଜାଗାକୁ ଯିବା। ଆଉ ତ ଆମେ ଟିକେ ଏଇଠି ଠିଆ ହେଇଛେ, ମାନେ ସାଇଡ୍ କରିକି, କାହିଁକିନା ଆମ ଜଜ ଆସୁଛି। ତ ତାପରେ ତା ସାଙ୍ଗରେ ଯିବା, ଯେହେତୁ କୋଚିଂ ଆମେ ଦୁଇ ତିନିଟା ବୁଲିବାର ଅଛି। ତାପରେ ଯାଇକି ଆମେ ତାକୁ ଆଡ଼ମିସନ୍ କରିକି ଆଜି ଯିବୁ। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର, ତାକୁ ସବୁ ପୁଣି ଦାଖଲ କରିକି ନେଇକି ଯିବୁ। ତ ଏଇଟା ହେଲା FM college road. ଏଇପଟେ ଲିଟି ତାର ସିଆଡ଼େ ପଳେଇ ଗଲାଣି। ତ ଏଇଟା ଥିଲା ସିଓର ସକ୍ସେସ୍। ତ ଆମେ ଆସିଥିଲୁ ଲିଟିକି ଆଡ଼ମିସନ୍ ପାଇଁ ଏଇଠି। ତ ଚାଲନ୍ତୁ। ତ ଲିଟିର ଆଡ଼ମିସନ୍ ହେଇନି, କିନ୍ତୁ ଆମେ ବୁଝାବୁଝି କରିକି ସବୁ ରଖିଲୁ। ଆଉ ତାଙ୍କର ଗୋଟେ କାର୍ଡ଼ ବି ଦେଲେ ଏଇଟା। ଆଉ ତା ବାପାଙ୍କୁ ଗଲା ପରେ ବୁଝିବା। ଆଉ ତା ଜଜ ବି ଆସିଥିଲା। ଭାଇ ଭଉଣୀ ଏଠି ଛିଡ଼ା। କିଏ କିଏ କାହାକୁ ଖାଇତେ ଦବ ଆଜି? କିଏ କାହାକୁ ଖାଇତେ ଦବ କହ? ଜଜ ଭାଇ ତତେ ଦବ। ଚାଲ। ଓହୋ, ଚାଲ ତମେ। ଲିଟି ଏବେ ଆସିଯାଇଛି, ଯିବା ଟିକେ V2। ଏଇଟା ଦେଖନ୍ତୁ V2। କାଗଜଟା ଭିତରେ ରଖିଦେ ତ, ଏଇଟା ରଖିଦେ ଭିତରେ, ବାପାଙ୍କୁ ଗଲେ ଦେଖେଇବା। କିସ ନବୁ V2ର? ଆଣିଛୁ ନା 1000 କାନ୍ଦ ଟଙ୍କା ଆଣିଛୁ ନା? ଚାଲ ଭିତରକୁ ଚାଲ। ତ V2କୁ ବହୁତ ଦିନ ପରେ ଲିଟି ଆସିଲା, ଆଜି ସବୁ କିଣିକି ନେଇଯିବ ଆଜି। ଚୁଡ଼ି କିଣି, ଚୁଡ଼ି କିଣି ଭାଉଜ ପାଇଁ। ଚାନ ଚାନ ଚାନ, ଚୁଡ଼ିକା ଦେଖିବା ଟିକେ। ଚାନ ଚାନ ଚାନ। ଲିଟି ତାର ସେଇଠି ଚୁଡ଼ି ବାସ୍ନା ଲାଗିଲାଣି ଭାଇ ଭଉଣୀ। ଆଉ ଯେହେତୁ ଏତେ ଦିନ ପରେ ମାର୍କେଟ ଆସିଛେ, ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି V2 ରାସ୍ତା। କି
କହିଲେ ମୋ ମା ନାଗି ମୁଁ ଧରିକି ଦୌଡୁ।
ଆମେ ଆସିକି V2ରେ ପହଞ୍ଚି ଯାଇଛେ। ଆଉ ଦୁଇ ଜଣ ଦେଖନ୍ତୁ କେମିତି ବାଛାବୁଛି ଚଲେଇଛନ୍ତି ଡ୍ରେସ୍। ହଁ, ହଁ, ଯୋଜନା କି କିଣିଦେ ଯେତେ
କିଣିଦେଲେ ମୁଁ ସବୁ କରିଦେବି।
ହଁ, କିଛି କିଣିଦେମି, ବାଛନା ଗୋଟେ ଦେଖ।
ଗେଞ୍ଜି ଫେଞ୍ଜି ଯାଏ।
ଏଇଟା କିଣିଦେ ଏଇଟା।
ମାନେ ଏଗୁଡ଼ା ପିନ୍ଧି ପକେଇବୁ, ତା ଝାଳ ହେଇ ଖେଳି ଚାଲି ଦେଖି ଗନ୍ଧ, ମାସେ ଭାତ ଖାଇବୁନି।
କାଚି।
ପରେ ସରିଲା କିସ କରିବୁ?
ଆଉ ତ ଖାଇବ କିସ କରିବ ଏବେ?
ଆଉ ଖାଇବ ଶୋଇବ।
ହଁ, କଣ ମୋଟା କରିବ?
ପତଳା କିଛି ମୋଟା ହବ।
ହଁ,
ଖରାପ ଲାଗିବ ଏଥର।
କିଛି ନାହିଁ।
ହଁ, ଦେ କିଣିଦେ।
ତ ଆମେ V2 ପହଞ୍ଚିଗଲା ପରେ ଲିଟିର ଖାଲି ଲିଟି ଜୋଜୋ ଦି ଜଣ ସାରା ଖାଲି ବାଛା ବୁଛି। ତୁମେ ଯାହାଟା ବାଛ ବାଛ, ମୁଁ ଦେଇଦେମି। କେତେ ଲକ୍ଷ ଟଙ୍କାର ବାଛ ବାଛ।
ସତ, ମୁଁ ଏଇ 4-5 ବାଜି ଦେମି।
ହଁ, ଯାଅ ତମେ ବାଛ। ହଁ, ତମେ ବାଛୁ ତ ମୁଁ ଆସେ ତଳୁ। ଦି ଜଣ ସାରା ସାଙ୍ଗ ହେଇକି ରହିଯିବ ଦେଖି ଦୋକାନର। ହଁ, ଏଟା ଜୋଜୋ ଗୁଡ଼ା ପୁରା ଫିଟ୍ କରୁଛୁ।
ଦେ ଦେ।
ଫିଟ୍ କରୁଛୁ, ବଢିଆ ଦେଖାଯିବ ବେ।
ହଁ ଭାଇ, ଏଇଟା ବଢିଆ ହେଇଛି। ମାନେ ମୁଁ ମାସେ ପିନ୍ଧିବି, ତୁ ମାସେ ପିନ୍ଧିଦେବୁ ନା?
ହଁ।
ତୋତେ ପିନ୍ଧି ମତେ ହବ ନା। ତୁ ଥରେ ପିନ୍ଧିବୁ ଆଉ ମତେ ହବ।
ଖାଇ ଖାଇ ପାଟିକୁ ପଚି ଦେଇ ଗନ୍ଧ କରୁଛି, ପାଖରେ ଠିଆ ହେଇପାରୁନି, କହୁଛୁ ମୁଁ ଖାଇ ଗଲା ପିନ୍ଧି ହବନି।
କିଛି ନାହିଁ, ସେ ଯାହା ହାତ ମାନେ ତୋ ଉପରେ ଗଡ଼ି
450 ଟଙ୍କା
ବସିଯା।
ପଡ଼ିବ।
ଭାଇ, 450।
ସନୁ, ଏଟା ନାଗିନି ହାତ ଗଡ଼ି ପଡ଼ିବ ତୋ ଉପରେ।
10 ରୁପିଆ।
ହଁ, 1200 ଟଙ୍କା ଜୁତା ପିନ୍ଧି ପାରୁଛୁ, 400 ଟଙ୍କା ପିନ୍ଧି।
ଚାଲୁନୁ ଚାଲୁନୁ, ସିଆଡ଼କୁ ଚାଲୁନ।
ଏଇଟା ଭାଇଙ୍କ ନାଗି ଖୋଲିଛି।
ହଁ।
ଏଇଟା କେତେ ବଢିଆ।
ଭଉଣୀ ଆସିକି ଏଠି ପହଞ୍ଚିଗଲେଣି। ଲିଟି ଯେଠି ଥିବ ସେଠି ଯେ କେତେବେଳେ କିସ ଯାତ୍ରା କରି ପକେଇବ।
ମା, ଏଇଟା କେତେ ବଢିଆ ହେଇଛି।
ହଁ, ତୁ ସବୁ ଡ୍ରେସ୍ ନେଇଯା।
ମୋର ସେ ମୋଟା ମୋଟା ଦେହ।
ତୁ କେଟା ନଉଛୁ ନେ, ଜୋଜୋ ଭାଇ ତାର ପଇସା ଦେବା କଥା ଦବ, ଏତେ ଟେନସନ କେନେ।
ପେମେଣ୍ଟ ତ ଭାଇ ପାଇବ ନା।
ସେଇଟା ନେ, ସେଇଟା
ନା, ଏଇଟା
ଆଉ ଚାଲିଥିବ। ଲିଟି ଚା, ଲେଟ୍ ହଉଛୁ।
ତଳେ ତଳେ ଉଳିବ। ବତକାର କହିକି ପୁଚୁ ଜିରାଫ ଡ୍ରେସ୍ ନା।
କି ଯାଉଛୁ ଲିଟି ତୁ?
ଏଇଟା
ହଁ, ହେଇଟା।
150 ଟଙ୍କା।
ଛି ଛି, କିସ ଦୁଶୁଲ।
ଆଉ କିଛି ଦେଖାଯାଉଛି ନା।
ଏଠି ଏଇ ଯେ ଜୋଜୋ ଭାଇ ଯେ ଆସିଛି ନା କଲେଜ ଡ୍ରେସ୍ ପିନ୍ଧିକି, ହେଇ ଦେଖ, ସେ କହିବେ ପାଠ ପଢିତେ ଆସିକି ଇଏ ପଳେଇ ଆସିଛି ଏଠିକି। ଯା।
ଦାନ୍ତ ଭାଙ୍ଗିଗଲା, ଦେଖି ଦେଲା।
ତ ଆମେ ଚାଲୁଛୁ ଜଜ ଗାଡ଼ିରେ। ଆମ ଲିଟି ତାର ଏକାଟିଆ ଏକାଟିଆ ଚଲେଇଛି।
ଲିଟିରେ ତତେ କି ପଚାରୁ ନାହାନ୍ତି। ତୋରା ସେଲିଂ ହଉନାହିଁ। ତୁ ଗାଳି କଲେ ଶିଖିନୁ, ସେଥିପାଇଁ ତ ଗାଳି ପକଉଛି।
ଲିଟି ଖାଲି ଖାଇବ ବୋଲି କହିଲା, ଫୁଲାଟି ଛକ ଦେଇକି ଯିମି ଖାଇମି। ଛକ ପହଞ୍ଚିଗଲେ ଆଉ ଲିଟି ତାର ଚାଉମିନ ଖାଇତେ ଲାଗି ପଡ଼ିଛି।
ପଳେଇବୁ ନା ଖାଇବୁ ନା ତୁ ମତେ ନେଇ ଯାଇଛ ଆଇଁଷ।
ଭଲସେ ବସ। ଏପଟେ ଜଜ ତାର ଚାଉମିନ ଖାଉଛୁ, ଏପଟେ ତାର ଲିଟି ଖାଉଛୁ।
ସାଇଡ୍ କରିଦିଅ। ଖାଇମି
ଭଲସେ ଖା, ପଡ଼ିଯିବ, ଭଲସେ ଖା। ଲିଟି, ଏ ଲିଟି, ଲିଟି ଲ ଲିଟି, ଭଲ ଲାଗୁଛି। ଏ ଆସ। ଆମେ ଆସି ଘରେ ପହଞ୍ଚିଗଲେ। ଚୁନୁ ପାଇଁ କିସ? ଚୁନୁ ହାତରେ କିସ ଧରିଛୁ ବେ? ମୋମୋ ନୁହେଁ ଛୁଆ।
Chowmein, chowmein.
କିସ କହନା? ଚାଉମିନ ଅଛି। ଲିସି, ଢାଳି ଦେ ଥାଳି କି ଛୁଆ। ତ ଆସିକି ଘରେ ପହଞ୍ଚିଗଲେ। ଆଉ ଏବେ ଟିକେ ଡ୍ରେସଟା ଟିକେ ଚେଞ୍ଜ କରିଦେବା। ସୋନୁ ଏକା ତାଙ୍କର ଚାଉମିନ ଖାଇକି ପଳେଇ ଆସିଲେ। ହଁ, ପିନ୍ଧିଥାଉ। ଶାଢ଼ୀଟା ଚେଞ୍ଜ କରିଦିଏ, କାହିଁକିନା ରାତିରେ ରୋଷେଇ ହେବ। ଆଉ ଯେହେତୁ ମୁଁ ଯାଇଥିଲି ସେଠି ଯେଉଁ ଲିଟିର ମାନେ କୋଚିଂ ନେବା ପାଇଁ ସେ ଯାଇଥିଲା ସିଓର ସକ୍ସେସକୁ, ସେଠି ଯେଉଁ ସିଷ୍ଟମ୍ କହିଲେ, ଯାହା ଯାହା ସିଷ୍ଟମ୍ ଅଛି ଆଉ ଭଲ ସିଷ୍ଟମ୍ ସବୁ ଅଛି। ତାଙ୍କ ଚାରିପଟେ କ୍ୟାମେରା ଲାଗିଥିଲା। ଆଉ ତାଙ୍କର ଯେଉଁ ପଢ଼ା ସିଷ୍ଟମ୍ ଗୁଡ଼ା ବି କହିଲେ ସବୁ ଭଲ କହିଲେ ନା ଲିଟି। ତ ଯେହେତୁ ତା ବାପା ଯାଇନଥିଲେ, ସେଥିପାଇଁ ସେ ଆଡ଼ମିସନ୍ ହେଇନଥିଲା। ଆଉ ତା ବାପା ସାଙ୍ଗରେ ଯାଇକି ଆଡ଼ମିସନ୍ ହେଇକି କାଲି। ଆଉ ସେଠି ଯାହା ସିଷ୍ଟମ୍ ତାଙ୍କର ଅଛି, ଝିଅ ପିଲାମାନେ ଅଲଗା ସେପାରେଟ୍ ପଢ଼ିବେ, ପୁଅ ପିଲାମାନେ ଅଲଗା ସେପାରେଟ୍ ପଢ଼ିବେ। ଲାଇବ୍ରେରୀ ବି ପୁଅ ପିଲାମାନଙ୍କର ଅଲଗା, ଝିଅ ପିଲାମାନଙ୍କର ଅଲଗା। ଆଉ ଝିଅ ପିଲାମାନଙ୍କ ପାଇଁ ମାନେ କ୍ୟାମେରା ଚାରିଆଡ଼େ ଲାଗିଛି ଆଉ ବହୁତ ମାନେ ସୁନ୍ଦର ତାଙ୍କର ସବୁକିଛି ମାନେ ବଢ଼ିଆ ଅଛି। ତ ସେଇଠି ଲିଟିକି ଆଡ଼ମିସନ୍ କରିବା ବୋଲି ମୁଁ ପୁରା ଭାବି ନେଇଛି। ତାପରେ ତା ବାପା ଆସନ୍ତୁ, ତାପରେ ତାଙ୍କର ଆଡ଼ମିସନ୍ ଫିସ୍ଟା ପ୍ରଥମେ 6000 ଟଙ୍କା, ତାପରେ ମାସକୁ ମାସକୁ 3000 3000 କହିକି ମାନେ 12,000 ଟଙ୍କା ସେମାନେ ନେବେ। ତ ଯାହା ହଉ, ସେଠି କିନ୍ତୁ ପଢ଼ା ସିଷ୍ଟମ୍ ଯାହା ମୁଁ ଶୁଣିଲି ଭଲ। ଯେହେତୁ ମୋତେ ପାଠ ବିଷୟରେ ମୁଁ ଯେତିକି ପଢ଼ିଛି ମୁଁ ଜାଣିଛି, ବେଶୀ କିଛି ତ ପଢ଼ି ନାହିଁ। ଯାହା ବି ମୁଁ ସେଠି ଶୁଣିଲି, ଜାଣିଲି, ନଲେଜ ଯେତିକି ମୋ ମତ ଅନୁସାରେ ଯେତିକି ମୁଁ ଯାହା ବୁଝିଲି, ଠିକ୍ଠାକ୍ ସବୁ ସେଠି ରହିଛି। ଯେହେତୁ ଗୋଟେ ଝିଅ ପିଲା ସେଫ୍ଟିଟା ନିହାତି ଦରକାର, ତ ସେଥିପାଇଁ ସିଓର ସକ୍ସେସ୍ର ବଢ଼ିଆ ସିଷ୍ଟମ୍ ଅଛି। ଆଉ ଭାବିଛୁ ସେଇ ସିଓର ସକ୍ସେସ୍ର ଆଡ଼ମିସନ୍ ହେବ, କାହିଁକିନା ଏବେ +3ର ମାନେ +2ର ରେଜଲ୍ଟ ବାହାରିଲା ବେଳକୁ ଆହୁରି ମାସେ ପାଖାପାଖି ଲାଗିଯିବ, ମାସେ ଦେଢ଼ ମାସ। ତ ବୁଲିବା ଅପେକ୍ଷା ସେଠି ଯାଇକି ସେଇ କୋର୍ସଟା କରିବା ନିହାତି ଦରକାର। ତାପରେ 8 ମାସ।
ତାଙ୍କର କୋର୍ସ ଅଛି। ତାପରେ ସେ ଲାଇବ୍ରେରୀର ସବୁଦିନ ପାଇଁ ପଢ଼ିପାରିବ। ଆଉ ତାପରେ ପାଠ ତ କୁହନ୍ତିନି ନା, ଜୀବନ ସାରା ପାଠ ସରେନି, ତ ସେମିତି କଥା। ବୁଲିବା ଅପେକ୍ଷା ସେଠି ଯାଇକି ପଢ଼ିବାଟା ଠିକ୍ ହେବ। ଆଉ ତ ଏଇ 2-3 ଦିନ ଭିତରେ ଯାଇକି ଆଡ଼ମିସନ୍ ହେଇକି ସେ ପଢ଼ା ଜାରି ରଖିବ। ତ ତା ବାପା ଆସୁନି, ତାପରେ କ'ଣ ହେଲା କ'ଣ ନାହିଁ ତା ବାପା ପୁଣି ପଚାରିବେ, ତାଙ୍କୁ ପୁଣି କହିବା ପାଇଁ ପଡ଼ିବ। ତ ରାତି ହେଇଗଲାଣି, ଚାଲନ୍ତୁ ଆମ ଘରେ ରାତିର କ'ଣ ରୋଷେଇ ଚାଲିଛି ସବୁ ରୋଷେଇବାସ ସାରିବା। ପୁଣି ସନୁର ପାଠ ପଢ଼ା ଅଛି, ତାକୁ ପୁଣି ଦେଖିବା ପାଇଁ ପଡ଼ିବ। ତ ଭାଇ ଭଉଣୀ 2 ଜଣ ସାରାକୁ ମୋତେ ଦେଖିବା ପାଇଁ ପଡ଼ୁଛୁ। ତ ଚାଲନ୍ତୁ, ଘରେ ପହଞ୍ଚିଗଲା ବେଳକୁ ହାବା ପବନ ଚାରିଆଡ଼େ ପୁରା ଚାଲି ଆସିଲା। ଦେଖନ୍ତୁ, ଆଉ ଟିକେ ହେଇଥିନେ ଆମେ ହାବା ପବନ ପାଇଥାନ୍ତେ। ଲୋ ହାବା ପବନ, ଏଇ କେତେ ଜୋର ହାବା ପବନ ଆସିଲା ଲିଟି, ଦେଖିବୁ ଯା।
ଏବେ ଟିକେ ଧୀରେ ଧୀରେ ଯା। ନା ବାବା, ଉଡ଼ିଯିବ, ଯିବାନି।
ମୁଁ ଯାଅ, ଆମେ ଘର ପହଞ୍ଚି ଯାଇଛେ, ନହେଲେ ବଜାର କେତେ ଯୋଉ ହାବା ଦଉଥିଲା, ଆମେ ରାସ୍ତାରେ ଆସିଲା ବେଳେ ଯେରକୁ ପିଟି ଦବ ଗାଡ଼ି ଗୁଡ଼ା, ଏତେ ଜୋର ହାବା ଦଉଥିଲା।
ବେଶୀ କର, ବେଶୀ କର, ବେଶୀ କର, ବେଶୀ କର। ଲାଗିଥାନ୍ତା ସେ ଫୁଲ ପାଖରେ।
ହଁ ଲୋ, ବଡ ଜୋର ହାବା ଦଉଥିଲା। ଲିଟି, ତୁ କିଛି ଖାଇବୁ ନା ଆଉ?
କିସ ହେଇଛି କି?
ତୁ ଖାଇବୁ ନା ଆଉ କିଛି?
ତରକାରୀ କିସ?
କିଛି ତରକାରୀ ହେଇନି, ଦିନିକା ତରକାରୀ ଅଛି।
ଚାଉମିନ।
ଏଇ ସନୁକୁ ଯାଉଛୁ ଗୋଟେ ପିଠା ଖାଇଦେ।
ଚାଉମିନଟା ଥିଲା ଇଏର।
ଥିଲା ଚାଉମିନ ଖାଇଦେବୁ ଯା।
ବେଶୀ ଖାଇବୁ କି ଚାଉମିନଟା?
ନା, ଆଉ ଖାଇବୁ।
ଓହୋ।
ତାପରେ ଅଛି ନା ତୁ ତ
ମୁଁ ଜାଣିନଥିଲି।
ହଁ, ସେ ଡାଇନିଂ ଉପରେ ଅଛି, ଖାଇ ଯା ତାନେ, ଉଠିକି ଯା ନେଇ ଆସି।
ସିଆଡ଼କୁ ସିଆଡ଼କୁ। ଖାଇନି ଖାଇନି। ଆଉ ଟିକେ ଦେ, ଖାଇନି।
ତ କଥାରେ ଆଉ ଟିକେ ଯାଉ, ଚୁନୁ ଖାଇଦବ।
ଘୁରା।
କିନ୍ତୁ ଶୋଇଛନ୍ତି ଗୋଟେ ଖଟର, ମାନେ ମୋବାଇଲ ଗୋଟେ ପାଇଗଲା ପାଗଲା ହେଇଯାଉଛନ୍ତି ସବୁ। ତ ଏବେ ଦେଖନ୍ତୁ ସନୁର ବାପା ଆସିଗଲେ।
ବାଲି ପଡ଼ିଗଲା ପୁରା।
ସନୁ ବାପା, ଦେଖନ୍ତୁ ସନୁ ବାପା ଆସିଗଲେ।
କିସ ହେଲା?
ଏଇ ସନୁ ବାପା ଆସୁଛନ୍ତି।
ଧୂଳି ମାନେ ମୋ ଆଖିକି ଦେଖାଉନି, ଏଠି ଜଣା ପଡୁନୁ।
ବହୁତ ଜୋର ହାବା ପବନ ନା ମା?
ଓହୋ।
ଆମେ ଆସିଲା ବେଳେ ବି ମାର୍କେଟରୁ ହାବାର ଯେମିତି ଗାଡ଼ିଟା ପିଟି ଦବ ନା କିସ, ମତେ ବଡ ଡର ମାଡୁଥିଲା।
ସେତେବେଳେ ଏବେ ଦେଖୁନା, ମାନେ ଠିଆ ହେଇପାରିବୁନି ମୁଁ ଦେଖୁନୁ, ଗାଡ଼ି ସମସ୍ତେ ଉଡ଼େଇ ନେଇକି ପଳେଇବ।
ଏବେ ଆହୁରି ଜୋର ହାବାଟା। ଦେଇକି ଏଇଟା ଆଣିଛ କିସ ସେଟା ଜରର?
ଏଇଟା ପାଉଦିନା ପତ୍ର।
ଧଣି ପୁଦିନା ପତ୍ର।
ହୁଁ।
ଆଉ
ପତ୍ର ଏଇଟା ଫୁଲ ଦେଇଛି ନଇନା।
ଆଉ ଫୁଲ ତ ଏଇଟା ତାଙ୍କ ମାଉସୀଙ୍କ ଘରୁ ଆସିଛି ଫୁଲଟା। ତାଙ୍କର ଯେହେତୁ ଫୁଲ ଦୋକାନ ଅଛି, ତ ବିଭିନ୍ନ ପ୍ରକାର ଡିଜାଇନର ସବୁ ଫୁଲ ଥାଏ ନା।
ଏଇଟା ଚାଉଳା।
ଆଉ ଏଇଟା ଚୁଡ଼ା ଆସିଛି, ଯେହେତୁ ପ୍ରତ୍ୟେକ ଦିନ ସେ ଚୁଡ଼ା କଦଳୀ ଖାଆନ୍ତି, ତାଙ୍କ ବଡିକୁ ପୁରା ତାଙ୍କ ହେଲ୍ଥ ପୁରା ଠିକ ଠାକ ରଖିବା ପାଇଁ, ସୁନ୍ଦର ସ୍ୱାସ୍ଥ୍ୟ।
କଦଳୀ ଦେଖ।
ତ ସବୁଦିନ କଦଳୀ ଚୁଡ଼ା ଖାଆନ୍ତି ଆଉ ତାଙ୍କ ମାନେ ତାଙ୍କ କାମରେ ବାହାରନ୍ତି।
ପୋଟଳ ହେଇଛି। ଏଇଟା ଆଜି ସିଙ୍ଗାପୁରୀ କଦଳୀ ଆସିଛି ଦେଖ।
ଇଏ ବଇ ତୁ ବଡ଼
ରଖ।
କେତେ ବଡ଼ ବଡ଼ ଟିକେ ଟିକେ ଭାରି ଲାଗୁଛୁ ଲିଚୁ।
ମୁଁ
ଆଉ ଗୋଟେ ଏଇଟା ଆସିଛି, ଏଇଟା ହଉଛି ଜୁସ୍ ଆସିଛି।
ପେପର ଗୋଟେ ଏ ଛନାରେ ପେପର କର, ପେପର କର।
ଆଉ ଯେହେତୁ ଏବେ ହଉଛି ଗରମ ଦିନ ଆସିଲାଣି, ତ ଆମର ଖାଲି ଜୁସ୍ ହିଁ ଆସିବ, ଖାଲି ଥଣ୍ଡା ଜୁସ୍। ଆଉ ଏଇ ଛୁଆ ଗୁଡ଼ା ଥଣ୍ଡା ଜୁସ୍ ଖାଇ ଖାଇ ପାଗଳ ହେଇଯିବେ।
ପ୍ଲାଷ୍ଟର।
ପାଗଳ ପାଗଳ, ଏଟା କଣ?
ଲିଚୁ। ହଁ, ସନୁ।
ଏଟା କଣ ପାଗଳ? ଖାଇ ଖାଇ ଧାଇଁ।
ଏଟା ଖାଏ, ଏଟା ଖାଏ, ଏଟା ଖାଏ।
ଦିଅ।
ବୁଝ।
ସିଏ ଲିଟି ପୁରା ପାଗଳା ହେଇଗଲାଣି, ଶୀଘ୍ର ଦିଅ।
ନହେଲେ ଦେଇନି, ପାଠ ପାଠ କିଛି ପଢୁନି।
ହଁ, ଏନା ପାଠ ପଢୁନି।
ନଡ଼ିଆଟା ରଖିଦେ।
ତ ଏବେ ଆସିକି ପହଞ୍ଚିଲେ। ଆମେ ମାର୍କେଟରୁ ଆସିକି ଅଧଘଣ୍ଟା ଆଗରୁ ପହଞ୍ଚିଲେ, ତାପରେ ସିଏ ଆସିକି ପହଞ୍ଚିଲେ। ଯେହେତୁ ତାଙ୍କର ଏତେ ପ୍ରବଳ କାମ ଯେ ସିଏ ଟାଇମ୍ ଦେଇପାରନ୍ତିନି କି ଟାଇମ୍ ବାହାର ବି
ମତେ ଟିକେ ଦେ।
ନଡ଼ିଆ ପାଣି,
କରିପାରୁନାହାନ୍ତି।
ମତେ ଟିକେ ମତେ ଟିକେ ଦେଲ।
ନଡ଼ିଆ ପାଣି।
ନଡ଼ିଆ ପାଣି।
ମତେ ସେଇଟା ଦେ ତ, ଏଇଟା ଦେ।
ଭାବିଥିଲି ମାନେ ଫୁଲ ଭିତରେ ପଇସା ଅଛି ଲକ୍ଷେ ଟଙ୍କା, ଭୁଲି ଯାଇଛି।
ମା।
ଖରାପ ଲାଗୁନି? ଦେଖନ୍ତୁ, ଫୁଲ ଭିତରେ ପଇସା ରଖି ଦଉଛନ୍ତି, ତା ଭିତରେ ପଇସା ଅଛି କିନ୍ତୁ।
ହୁଁ। ମା।
ସେଇଟା ଦେ, ଏଇଟା ଦେ।
ନା, ମୁଁ
ଟିକେ ଖାଲି, ଜଷ୍ଟ ଟିକେ, ପୁରା ନଡ଼ିଆ ପାଣି।
ଦେ।
ଟିକେ ଖାଲି ମାପି।
ନଡ଼ିଆ ପାଣିଟା ପ୍ୟାକେଟ ଭିତରେ ଦଉଛନ୍ତି।
ଯଦି ମିଛ ହେଇଥାନ୍ତା ପିଟିବୁ।
ସାଙ୍ଗମାନେ, ବର୍ଷା ପ୍ରବଳ ଆସିଲାଣି ଆଉ ରୁଟି ତରକାରୀ ସବୁ ରେଡ଼ି ହେଇଯାଇଛି, ଖାଲି ଖାଇବା କଥା। କିନ୍ତୁ ଯେହେତୁ ପବନ ଆସିଲାଣି, ଲାଇନ୍ ବି ପଳେଇଲାଣି। ଯେହେତୁ ଇନଭର୍ଟର ଅଛି ବୋଲି ଆମର ଲାଇନ୍ଟା ଅଛି, ନହେଲେ ସମସ୍ତଙ୍କର ଲାଇନ୍ ପଳେଇଲାଣି। ଆଉ ଆପଣମାନେ ତ ଜାଣିଥିବେ ଗତକାଲି ଯେଉଁ ଘୂର୍ଣ୍ଣିବାତ୍ୟା ଯାଇଛି, ମୟୂରଭଞ୍ଜ ଯେଉଁ ଘଟଣା ସବୁ ହେଇଛି। କିନ୍ତୁ ବାଲେଶ୍ୱରରେ ସେମିତି କିଛି ହେଇନି, କିନ୍ତୁ ମୟୂରଭଞ୍ଜରେ ବରଫ ବି ପଡ଼ିଛି ଆଉ ବହୁତ ଜୋର ହାବା ପବନ ହେଇଛି, ଗଛ ଫଛ ସବୁ ଗଡ଼େଇଛି, ଏମିତି ମଣିଷ ବି ମାନେ ଯାଙ୍କ ଜୀବନ ଚାଲିଯାଇଛି। ସେଥିପାଇଁ ଏ ହାବାଟା ଆଜି ଦେଲା ବେଳକୁ ଭାରି ଡର ମାଡ଼ୁଛୁ, ଘରୁ ବାହାରିଲା ବେଳକୁ ଭୟ ଲାଗୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇ ଖୁଆ ଦେଇକି ଶୋଇପଡ଼ିବା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।